ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମ୍ନାରେ ସମସ୍ତ ସରକାରୀ କର୍ମଚାରୀମାନେ ଗତକାଲି ବିଡିଓ ସାର୍ଙ୍କ ବଡ଼ଆମ୍ବ ଗ୍ରାମରେ ଅପହରଣ ଘଟଣାକୁ ନେଇ ପ୍ରତିବାଦ ଓ କଲମ ଛଡ଼ା ଡାକରା ଦେଇ ଧାରଣା ଦେଇଛନ୍ତି। କର୍ମଚାରୀମାନଙ୍କ ମୁଖ୍ୟ ଦାବି, ଯେଉଁ ବ୍ୟକ୍ତିମାନ ବ୍ଲକ କର୍ମଚାରୀମାନଙ୍କୁ ଟଣାଟଣି, ଗାଳିଗୁଲଜ ଓ ମାଡ଼ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଚ୍ଚ ପଦସ୍ଥ ଅଧିକାରୀ ଓ ପୋଲିସ ବିଭାଗ ଅନୁରୋଧ କରାଯିବା ନିମନ୍ତେ କହିଛନ୍ତି ଏବଂ ଏହାର ତୁରନ୍ତ ବ୍ୟବସ୍ଥା କରାନଗଲେ ଧାରଣା ଜାରି ରହିବ ବୋଲି ଅସନ୍ତୁଷ୍ଟ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି, ଯେଉଁଠି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୁରକ୍ଷା ନାହିଁ, ସେଇଠି ଆମମାନଙ୍କର କ'ଣ ସୁରକ୍ଷା ଅଛି? ଆମେ ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟର ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ, ଯଥା ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ସୁରକ୍ଷା ଦେଇ ଆସୁଛୁ। ସାଧାରଣ ଜନତାଠୁ ଆରମ୍ଭ କରି ଆବାଳ ବୃଦ୍ଧବନିତାଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ସୁରକ୍ଷା, ନାରୀ ସୁରକ୍ଷା, ଦେଶର ସୁରକ୍ଷା, ଯୁବତୀଙ୍କ ସୁରକ୍ଷା, ଶିଶୁ ବିକାଶରେ ସୁରକ୍ଷା, କାର୍ଯ୍ୟ ସ୍ତରରେ ନରେଗା କାର୍ଯ୍ୟରେ ଯେକୌଣସି ପ୍ରକାର ଦୁର୍ଘଟଣା ହୋଇଗଲେ କି ସେଥିପାଇଁ ଆର୍ଥିକ ସୁରକ୍ଷା, ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେଇ ଆଜି ଆମେ ନିଜେ ହିଁ ଅସୁରକ୍ଷିତ। ଯାହାର ଫଳସ୍ୱରୂପ ଆମକୁ ଦେଖିବାକୁ ମିଳିଛି, ଗତକାଲି ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମର ଲୋକେ ଆମର ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମାର୍ଟ ସ୍କୁଲ ପରିଦର୍ଶନ ଉପଲକ୍ଷେ ଯାଇଥିଲେ। ସାଥିରେ ତାଙ୍କର ଗାଡ଼ିର ଡ୍ରାଇଭର ଥିଲେ, ଆମର ଜେଇ ମ୍ୟାଡାମ ବି ଥିଲେ। ସେମାନଙ୍କୁ 3-4 କିଲୋମିଟର ପର୍ଯ୍ୟନ୍ତ ଟାଣି ଓଟାରି ନେଇଥିଲେ, ମାରଧର କରିଥିଲେ, ସାର୍ଟ କପଡ଼ା ଚିରି ଦେଇଥିଲେ, ଚଷମା ଭାଙ୍ଗି ଦେଇଥିଲେ। ତ ଯେଉଁଠି ଆମର ପ୍ରଶାସନ ହିଁ ଆମକୁ ସୁରକ୍ଷା ଦେଇପାରୁନି, ସେଇଠି ଆମେ ଅନ୍ୟମାନଙ୍କୁ କି ସୁରକ୍ଷା ଦେବୁ? ସେ ଦୃଷ୍ଟିରେ ଆମେ ଆଜି ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛୁ। ଯେ ସମୟ ପର୍ଯ୍ୟନ୍ତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଆକ୍ରମଣକାରୀଙ୍କୁ ଗିରଫ ନ କରାଯିବ, ଆମେ ସେତେ ସମୟ ପର୍ଯ୍ୟନ୍ତ କଲମ ଧରିବୁ ନାହିଁ।
ଗତକାଲି ଆମର ବିଡ଼ିଓ ସାର୍ଙ୍କୁ, ଯେଉଁଟାକି ତୁମ୍ବା ପଞ୍ଚାୟତର ଗୋଟିଏ ଗ୍ରାମବାସୀ ମାନେ ଆମ ବିଡ଼ିଓ ସାର୍ ସ୍କୁଲକୁ ଯାଇଥିଲେ ସ୍କୁଲର ଭଲମନ୍ଦ ବିଷୟ ବୁଝିବା ପାଇଁ। କିନ୍ତୁ ସେଠାକାର ଯେଉଁଟାକି ଆମର ଯେଉଁଟାକି ତୁମ୍ବା ପଞ୍ଚାୟତର ଯେଉଁଟାକି ଆମର ଆମ୍ବପୁର ଧାଡ଼ିଆମ୍ବ ପଞ୍ଚାୟତ ଧାଡ଼ିଆମ୍ବ ଗ୍ରାମବାସୀମାନେ ଯେଉଁଟାକି ବିଡ଼ିଓ ସାର୍କୁ ଟାଣି ମାନେ ଯେଉଁଟାକି ଅସତ୍ ବ୍ୟବହାର ମଧ୍ୟ କଲେ ଏବଂ ଯେଉଁଟାକି ସାର୍ଟ ମଧ୍ୟ ଝିକିକିରି ଯେଉଁଟାକି କ୍ଲାସ୍ 1 ଅଫିସରକୁ ଆମ ଯେଉଁଟାକି ଅପମାନ ଦେଲେ, ଯେଉଁଟାକି ଆମର ବ୍ଲକ କର୍ମଚାରୀମାନଙ୍କୁ ବହୁତ ଅପମାନିତ ହେଲା, ଯେଉଁଟାକି ଆମ ପାଇଁ ଦୁଃଖଦାୟକ। ଏଭଳି କ୍ଲାସ୍ 1 ଅଫିସରକୁ ଅପମାନ ହେବା ଦ୍ୱାରା ଆମେ ମଧ୍ୟ ସମ୍ପୂର୍ଣ୍ଣ ଅପମାନିତ ଯୋଗୁଁ ଆମେ ଆଜି ଆମର ଦାବି ହାସଲ କରିବା ପାଇଁ ଆମେ ବ୍ଲକ ସାମ୍ନାରେ ଧାରଣା ଦେଉଛୁ ଏବଂ ଯେଉଁମାନେ ଏଭଳି ଅତ୍ୟାଚାର ଏବଂ ଯେଉଁଟାକି ଅନ୍ୟାୟ କଲେ, ତାର ପ୍ରତିବାଦ ଏବଂ ତାଙ୍କୁ ଗିରଫ କରିବା ପାଇଁ ଆମେ ପ୍ରତିବାଦ ସଭା ଆମେ କରୁ।
ଗଞ୍ଜାମରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।